ଆସିବା ଅନ୍ୟ ଖବରକୁ। ସଚିବାଳୟରେ ରାଜ୍ୟ ମନ୍ତ୍ରିସ୍ତରୀୟ ପରିଷଦ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ 12,000 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ମିଳିପାରେ ଅନୁମୋଦନ। ସାମାଜିକ ନିରାପତ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ପାଇଁ ବଜେଟରେ ବ୍ୟୟ ବରାଦ କରାଯିବ। ସେପ୍ଟେମ୍ବର 4ରେ ଆସିବ 2018-19 ବର୍ଷ ପାଇଁ ଅତିରିକ୍ତ ବଜେଟ। ଗତବର୍ଷ ଅତିରିକ୍ତ ବଜେଟ ପରିମାଣ ଥିଲା 9,875 କୋଟି। ଏଥର ନିର୍ବାଚନ ବର୍ଷ ହୋଇଥିବାରୁ ବହୁ ଲୋକାଭିମୁଖୀ ଯୋଜନା ଘୋଷଣା କରିଛନ୍ତି ସରକାର। ତେଣୁ ସେସବୁ ଯୋଜନା ପାଇଁ ଅତିରିକ୍ତ ବଜେଟରେ ବ୍ୟୟବରାଦ କରାଯିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଆରମ୍ଭ ହୋଇଯାଇଛି, କିଏ କିଏ ଉପସ୍ଥିତ ଅଛନ୍ତି ଏବଂ କେତେ ମାତ୍ରାରେ ବଜେଟ ଆସିପାରେ ସେ ନେଇ କଣ ସୂଚନା ରହିଛି?
ସ୍ୱାତି, ଦେଖନ୍ତୁ, ଯେଉଁ କଥା ଆଲୋଚନା ଆପଣ ମଧ୍ୟ କରୁଥିଲେ, ଯେହେତୁ ଏଇଟା ଗୋଟିଏ ନିର୍ବାଚନ ବର୍ଷ ବଜେଟ୍ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ରାଜ୍ୟ ସରକାର ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ମଧ୍ୟ ଘୋଷଣା କରିଛନ୍ତି, ଯେମିତିକି ଆମ ଗାଁ ଆମ ବିକାଶ ଯୋଜନା ପ୍ରତ୍ୟେକ ଦିନ ମଧ୍ୟ ଚାଲିଛି। ସଚିବାଳୟରେ ବିଭିନ୍ନ ବ୍ଲକର ଉନ୍ନୟନ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। 2018-19 ଆର୍ଥିକ ବର୍ଷର ପ୍ରଥମ ମୂଳ ବଜେଟ୍ରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଏ ବାବଦରେ 1250 କୋଟି ଟଙ୍କା ରଖିଥିଲେ। ପାଖାପାଖି 750 କୋଟି ଟଙ୍କା ଏପର୍ଯ୍ୟନ୍ତ ମଞ୍ଜୁର ହୋଇସାରିଲାଣି। ତେଣୁ ଏଇ ଯେଉଁ ପ୍ରଥମ ଅତିରିକ୍ତ ବଜେଟ୍ଟେ ସେପ୍ଟେମ୍ବର 4 ତାରିଖରେ ଆଣିବେ, ଯେଉଁଥିପାଇଁ ଆଜି ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ଚାଲିଛି, ତା ଉପରେ ଆଜି ବିସ୍ତୃତ ଆଲୋଚନା କରାଯିବ ଏବଂ ଆମ ଗାଁ ଆମ ବିକାଶ ଯୋଜନା ପାଇଁ ମଧ୍ୟ ଅଧିକ ବ୍ୟୟବରାଦ ମଧ୍ୟ ଆହୁରି ପଡ଼ିବ, ସେଥିପାଇଁ ମଧ୍ୟ ଏଇ ବଜେଟ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଲୋକାଭିମୁଖୀ ଯୋଜନା ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଅଗଷ୍ଟ 15 ତାରିଖରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅକ୍ଟୋବର 2 ତାରିଖରୁ ରାଜ୍ୟର ଯେଉଁ 34 ଲକ୍ଷ ହିତାଧିକାରୀଙ୍କ ପାଇଁ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଆଣୁଛନ୍ତି, ସେଥିପାଇଁ ବିଧିବଦ୍ଧ ଭାବେ ଏଇ ପ୍ରଥମ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରାଯିବ। ଏବଂ ଏହା ସହିତ ମଧ୍ୟ ସରକାରଙ୍କ ପାଇଁ ଅତିରିକ୍ତ ବଜେଟ୍ରେ ଚ୍ୟାଲେଞ୍ଜ ମଧ୍ୟ ରହିଛି, ଯେଉଁ ସପ୍ତମ ବେତନ କମିଶନ ଆଧାରରେ ସରକାରୀ କର୍ମଚାରୀଙ୍କର ବକେୟା ଦରମା ଏବଂ ତା ସହିତ ଭିତ୍ତିଭୂମି ନିର୍ମାଣ, ସାମାଜିକ ନିରାପତ୍ତା ଉପରେ ଏହି ଅତିରିକ୍ତ ବଜେଟ୍ରେ ଅଧିକ ଖର୍ଚ୍ଚ ବ୍ୟୟବରାଦ କରାଯାଇଛି। ସେଥିପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାଯାଇଛି ଅତିରିକ୍ତ ବଜେଟ୍ରେ। ତ ଗତ ବର୍ଷ ଆମେ ଯଦି ଦେଖିବା ସ୍ୱାତି, 2017-18 ଆର୍ଥିକ ବର୍ଷରେ ଯେଉଁ ଅତିରିକ୍ତ ବଜେଟ୍ର ପରିମାଣ ଥିଲା 9,875 କୋଟି। ଯାହା ଆଶା କରାଯାଉଛି, ଏଇଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନା, ସାମାଜିକ ନିରାପତ୍ତା ପାଇଁ ଯେଉଁ ବ୍ୟୟବରାଦ ଏବଂ ବିଶେଷ କରି ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକମାନଙ୍କର ଯେଉଁଭଳି ପ୍ରକାରର ଯେଉଁ ଦାବି ରହିଛି, ତାଙ୍କର ଦରମାକୁ ଯେଉଁ ଦାବି ରହିଛି, ଏ ସବୁକୁ ଯଦି ମିଶାଇବା ପାଖାପାଖି 12,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ର କଳେବର ହେବ ବୋଲି ଆଶା କରାଯାଉଛି। ତେଣୁ ମନ୍ତ୍ରୀ ପରିଷଦ ବୈଠକ ପୂର୍ବାହ୍ନ 10:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ସଚିବାଳୟର ତୃତୀୟ ମହଲାରେ ଚାଲିଛି ଏବଂ ଏହି ମନ୍ତ୍ରୀ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର ବୈଠକରେ ସବୁ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ନିଜ ନିଜ ବିଭାଗର ଯେଉଁ ବ୍ୟୟବରାଦ କରାଯାଇଛି ତାକୁ ଭିତରେ ମଧ୍ୟ ବିସ୍ତୃତ ଆଲୋଚନା ଚାଲିଛି। ଆଜି ମନ୍ତ୍ରୀ ପରିଷଦ ବୈଠକରେ ବିଧି ମୁତାବକ ଆଜି ଅତିରିକ୍ତ ବଜେଟକୁ ମଧ୍ୟ ଅନୁମୋଦନ ମିଳିବ, ଯେଉଁଟାକି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆସନ୍ତା ସେପ୍ଟେମ୍ବର 4 ତାରିଖରେ ଯେଉଁ ମୌସୁମୀ ଅଧିବେଶନ ଆରମ୍ଭ ଦିନ ବଜେଟ୍ ଆକାରରେ, ସେ ଅତିରିକ୍ତ ବଜେଟ୍ ଆକାରରେ ବିଧାନସଭାରେ ଉପସ୍ଥାପନ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଏଇଟା ନିର୍ବାଚନ ବର୍ଷ ହେଇଥିବାରୁ ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ସରକାର ଘୋଷଣା କରିଛନ୍ତି, କାରଣ ଗତ ବର୍ଷ ଏଭଳି ପ୍ରକାର ଏତେ ପରିମାଣର ବଜେଟ୍ ଅତିରିକ୍ତ ବଜେଟ୍ରେ ଦେବାକୁ ପଡ଼ିନଥିଲା। ତେଣୁ ଏ ବର୍ଷ ଯାହା ଆଶା କରାଯାଉଛି, ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି, ହୁଏତ ଆଗୁଆ ନିର୍ବାଚନ ହେଇପାରେ। 2019ର ଯେଉଁ ନିୟମିତ ଯେଉଁ ଆଗୁଆ ନିର୍ବାଚନ ଏପ୍ରିଲ ମାସରେ ହେବା କଥା, ତା ହୁଏତ ଜାନୁଆରୀ ମାସରେ ହେଇପାରେ କିମ୍ବା ଡିସେମ୍ବର ମାସରେ ହେଇପାରେ, ଏଭଳି ଗୋଟିଏ ମଧ୍ୟ ଚର୍ଚ୍ଚା ଆସୁଛି। ତେଣୁ ଏସବୁକୁ ସ୍ଥିତିରେ ରଖିକିରି ଗତ ବର୍ଷ ଯେଉଁଭଳି ପ୍ରକାର ପ୍ରତିବର୍ଷ ଅତିରିକ୍ତ ବଜେଟ୍ ଶୀତ ଅଧିବେଶନରେ ଆସେ, କିନ୍ତୁ ଆଜି ଏଥରକ 2018-19 ବର୍ଷରେ ସରକାର ମୌସୁମୀ ଅଧିବେଶନରେ ପ୍ରଥମ ଅତିରିକ୍ତ ବଜେଟଟାକୁ ଆଗତ କରୁଛନ୍ତି। ତେଣୁ ଇଏ ହେଉଛି ଗୋଟେ ଡିଫରେନ୍ସ, ଯାହାକି ଚିରାଚରିତ ପ୍ରଥାଠାରୁ ଅଲଗା ହେଇଛି। ଯେହେତୁ ଏଇଟା ଆଗୁଆ ନିର୍ବାଚନ ହେବ, ସେଥିପାଇଁ ସରକାର ଆଗୁଆ ଏଇ ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ମାନେ ଭଲ କଥା ଯଦି ଆମେ କହିବା, ତାହେଲେ ଯଦିଓ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏବଂ ଖଣି ରାଜସ୍ୱ ଭଲ ଆଦାୟ ହେଇଛି, ଏଥିରେ ଗୋଟେ ସଫଳତା ପାଇଛନ୍ତି। ଜିଏସଟି କମ୍ପେନସେସନ ପାଇବାରେ ରାଜ୍ୟ ସରକାର ମଧ୍ୟ ଅନେକ ହୋଇଛି। ତଥାପି ରାଜ୍ୟ ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯେତେ ଗୁଡ଼ିଏ ସବୁ ଲୋକାଭିମୁଖୀ ଯୋଜନା ସରକାର ଘୋଷଣା କଲେଣି, ସେଥିପାଇଁ ସମ୍ବଳ ଯୋଗାଡ଼ କରିବା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେ ସମ୍ବଳ ସଂଗ୍ରହ କରିବା ପାଇଁ ସରକାରଙ୍କୁ ଖୋଲା ବଜାରରୁ ମଧ୍ୟ ଋଣ ତିଆରି ଆଣିବାକୁ ପଡ଼ିବ, ଯେଉଁ ଋଣର ପରିମାଣ ମୂଳ ବଜେଟ୍ ଯେତେବେଳେ ସରକାର ଉପସ୍ଥାପନ କରିଥିଲେ, ମୂଳ ବଜେଟ୍ ପାରିତ କରିଥିଲେ, ସେତେବେଳେ ଏଇ।
ଆପଣ କହୁଛନ୍ତି ଦୁର୍ଗା ପ୍ରସାଦ, ଚଳିତ ବର୍ଷ ଯେହେତୁ ଅନେକ ଲୋକାଭିମୁଖୀ ଯୋଜନା ପାଇଁ ମଧ୍ୟ ରହୁଛି, ଟାର୍ଗେଟ ରହିଛି, ସେଥିପାଇଁ ଅତିରିକ୍ତ ବଜେଟରେ ଅଧିକ ବ୍ୟୟବରାଦ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ।